ଯାଜପୁର ଚଣ୍ଡିଖୋଲରେ ମର୍ମନ୍ତୁଦ ଦୁର୍ଘଟଣା। NH 53 Barada ଛକ ନିକଟରେ ହାଇୱାକୁ ଧକ୍କା ଦେଲା ବୋଲେରୋ। 5 ମୃତ, 10ରୁ ଅଧିକ ଆହତ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ ବରଯାତ୍ରୀ। ପଶ୍ଚିମବଙ୍ଗରେ ବଦଳିପାରେ ସରକାର। ବହୁମତ ଆଡ଼କୁ ବିଜେପି। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ପାର କଲା ପଦ୍ମ। ଭବାନୀପୁରରେ ଶୁଭେନ୍ଦୁ ମମତାଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ନନ୍ଦୀଗ୍ରାମରେ ବି କଡ଼ା ଫାଇଟ୍। ଆସାମରେ ପୁଣି ଥରେ ଫୁଟିବ ପଦ୍ମ। ବିପୁଳ ବିଜେପି ପତେ। ବିଜେପି 90 ଆସନରେ ଆଗୁଆ ସହ ସରକାର ଆଶା ଉଜ୍ଜଳ। ହ୍ୟାଟ୍ରିକ୍ ବିଜୟ ଅଭିମୁଖେ ହେମନ୍ତ ସରକାର। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଡିଏମ୍କେ ଏବଂ ଏଆଇଏଡିଏମ୍କେ କୁ ପଛରେ ପକାଇ ସେଞ୍ଚୁରୀ ଟପିଲା ଟିଭିକେ। ବିଜୟ ଅଭିମୁଖ୍ୟ ଥାଲାପତି ଆଣ୍ଡ କୋ। କେରଳରେ ଶାସନ ପରିବର୍ତ୍ତନ ସମ୍ଭାବନା। ଶାସକ ଏଲଡିଏଫ୍କୁ ପଛରେ ପକାଇ ଆଗରେ ୟୁଡିଏଫ୍। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ହାତୀପଲଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଜି ବି ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ବର୍ଷା ଏବଂ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବିଜୁଳି ଏବଂ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନିସ୍ତାର।